ଫାର୍ମାସିଷ୍ଟ ଆମ ଝିଅକୁ ମାରିଦେଲା, ଭୁଲ ଚିକିତ୍ସା ଯୋଗୁଁ ମୃତ୍ୟୁ ହେଲା ଆମ ଝିଅର। ଏଭଳି ଅଭିଯୋଗ କରି ମୃତ ଝିଅର ପରିବାର ଲୋକେ ଫାର୍ମାସିଷ୍ଟଙ୍କ ହାତ ବାନ୍ଧି ରାଜରାସ୍ତାରେ ଚଲାଇ ଚଲାଇ ନେଲେ ଥାନାକୁ। ମନ ଶାନ୍ତି ହେଲା ନାହିଁ ଯେ ରାସ୍ତା ସାରା ନିସ୍ତୁକ ମାଡ଼ ବି ମାରିଲେ। ପରେ ଫାର୍ମାସିଷ୍ଟଙ୍କୁ ନେଇ ଥାନାରେ ଜିମା ଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ଥାନା ଅଞ୍ଚଳରେ। ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ଏମଭି-44 ଗ୍ରାମର ବାସୁଦେବ ଵାଲାଙ୍କ ଝିଅ ବନ୍ଦନା ଵାଲାଙ୍କ ଦେହ ଅସୁସ୍ଥ ଥିଲା। ତାଙ୍କୁ ପରିବାର ଲୋକେ ସଦର ଡାକ୍ତରଖାନାର ଫାର୍ମାସିଷ୍ଟ ସଞ୍ଜୟ ବେହେରାଙ୍କ ନିକଟରେ ଚିକିତ୍ସା କରାଇଥିଲେ। ଝିଅଟିର ପେଟଲେଟ କମିଯାଇଛି କହି ୪ ଦିନ ଯାଏ ଚିକିତ୍ସା କରିଥିଲେ ଫାର୍ମାସିଷ୍ଟ, କିନ୍ତୁ କୌଣସି ସୁଫଳ ମିଳିପାରି ନଥିଲା। ତେବେ ମାଲକାନଗିରି ଜିଲ୍ଲା ସଦର ଡାକ୍ତରଖାନାରେ ଆଜି ଝିଅଟିର ମୃତ୍ୟୁ ଘଟିଥିଲା। ଫାର୍ମାସିଷ୍ଟ ଭୁଲ ଚିକିତ୍ସା କରି ଝିଅକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଲୋକେ। ତେବେ ଅପରପକ୍ଷେ ଫାର୍ମାସିଷ୍ଟ ଜଣକ ସମସ୍ତ ବିଷୟକୁ ଭିତ୍ତିହୀନ କହିଛନ୍ତି। ମୃତ ଝିଅର ପରିବାର ଲୋକେ ଫାର୍ମାସିଷ୍ଟଙ୍କ ଘରକୁ ଆସି ତାଙ୍କ ପରିବାର ଲୋକଙ୍କୁ ବହୁତ ଗାଳିଗୁଲଜ କରିଥିଲେ। ଏହା ସହିତ ଜଣେ କାର୍ଯ୍ୟରତ ଫାର୍ମାସିଷ୍ଟଙ୍କ ହାତ ବାନ୍ଧି ରାଜରାସ୍ତାରେ ଚଲେଇ ଚଲେଇ ଥାନାକୁ ଆଣିଥିଲେ। ଏହି ଦୃଶ୍ୟକୁ ସାଧାରଣରେ ବହୁତ ନିନ୍ଦା କରାଯାଇଛି। ମାଲକାନଗିରିରୁ ନିରଞ୍ଜନ ବଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।